ଆମେ ସନ୍ଧ୍ୟା 7ଟା ବେଳକୁ ଆମେ ଆଳତି ଦେଖିଲୁ। ଏଠି ଦେଖନ୍ତୁ, ଆମେ ଜଗନ୍ନାଥ ଧାମ ପାଖରେ ଛିଡ଼ା ହେଇଛୁ। ଆଉ ପଶ୍ଚିମ ପଟର ତାରଥର ତ ଦେଖିଥିଲେ, ଏଥର ବହୁତ ବହୁତ ନିକଟରୁ ଆମେ ଦେଖିଲୁ ନା କଣ? ଆଜି ଅଛି ବହୁତ ପାଖରୁ ପୁରା ଦେଖିଲୁ।
ବହୁତ।
କ'ଣ କେମିତି ପୁରା ଫିଲ୍ଟା ବତାଅ, କ'ଣ କେମିତି ଲାଗିଲା?
ପୁରା ବଢ଼ିଆ ଲାଗିଲା। ମୋ ସ୍ୱାମୀଙ୍କ ସହ ମୋ ପରିବାର ସହ ଆସିଲି, ମାମା, ଠାକୁମା ସମସ୍ତଙ୍କ ସହିତ ପ୍ରଥମ ଥର ପାଇଁ ମୁଁ ପୁରୀ ଆସିଛି ଆଉ ବହୁତ ଖୁସି ଅଛି।
ଆଉ ଗେଲୁ ସ୍ୱପ୍ନଟା ପୁରା ପୂରଣ ହେଇଗଲା। ଆଉ କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଜଗନ୍ନାଥଙ୍କ ଦର୍ଶନ ବହୁତ ବଢ଼ିଆ କଲି।
ବର୍ତ୍ତମାନ 7:51 ହେଇଛି। ଆମେ ପୁରା ଠାକୁର ଦର୍ଶନ କରିକି ଆସିଲୁ, ମସ୍ତ ଫିଲିଙ୍ଗସ୍ ଗୋଟେ ଲାଗିଲା। ଆଉ ଆଜି ପୁରା ବହୁତ ପାଖରୁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲୁ, ମହାପ୍ରଭୁଙ୍କୁ। ମାମା, କ'ଣ କେମିତି ଲାଗିଲା?
ଆଜି ଆମର ପାଗଳି ସାଙ୍ଗରେ ଥିଲା ବୋଲି ସେଦିନ ଆମେ ଭଲ କରି ଦର୍ଶନ କରିପାରିଲୁ।
ଗେଲୁ, କ'ଣ କେମିତି ଫିଲିଙ୍ଗସ୍ ଲାଗିଲା ଯିବ ଲାଇଫ୍ର ଫାର୍ଷ୍ଟ ଟାଇମ୍?
ଆଉ ତାର ଫାଷ୍ଟ ଟାଇମ୍ ସେ କାଳିଆ ଦର୍ଶନ କରିବା ପାଇଁ ଆସିଛି।
ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ଖୁସି ଲାଗୁଛି, ମୋ ପରିବାର ସହିତ ଦେଖିଲି।
ଯାହା ହଉ, ଆମେ ବି ତା ପାଇଁ ଭଲ କରି ଆଜି ଦର୍ଶନ କରିଦେଲୁ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆଉ ଠାକୁମା, କ'ଣ କେମିତି ଲାଗିଲା? ସମସ୍ତେ କୁହ ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ହଉ, ଠିକ ଅଛି।
କାଳିଆଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ।
ହଁ,
ତମ ଶୁଭକାମନା ପୂରଣ ହଉ, ଠାକୁର ତମକୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇଙ୍କ ସହିତ ଆଉ ଥରେ ଦେଖା ସାକ୍ଷାତ ହେଇଗଲା। ଭାଇ ଆମର ପ୍ରିଭିୟସ୍ ଇୟର ଗାମୁଛା ମଧ୍ୟ ହେଲ୍ପ କରିଥିଲେ। ଭାଇ, କେମିତି ଅଛ?
ଭଲ ଅଛି, ଜଗାଙ୍କ ଦୟାରୁ ଭଲ ଅଛି,
ଯାହା ହଉ, ଠାକୁରଙ୍କ ଦୟାରୁ ଭଲ ଅଛି। ଜୟ ଜଗନ୍ନାଥ। ଠିକ ଅଛି।
ଜଗାଙ୍କ ଆଶୀର୍ବାଦ।
ତ ଗାଇଜ, ପୁରୀ ଯିବା ବାଟରେ ଆମେ ଏଠି ଆସିକି ପାହାଡ଼ ପାଖରେ ଆମେ ଟିଫିନ୍ କରୁଛୁ, ଯେଉଁଠି ଆମେ ଆଗରୁ ଟିଫିନ୍ କରୁଥିଲୁ ଥରେ ପୁରୀ ଯିବା ବାଟରେ।
ବରା ଖାଇବୁ ନା ଗୁଲଗୁଲା ଖାଇବୁ?
ହଁ, ନା, ମୁଁ ଢୋକଲା ଖାଇବି, ମୁଁ ଆଉ କିଛି ତେଲ ଜିନିଷ ଖାଇବିନି। ଫଟୋ ଉଠେଇବା, ଫଟୋ ଭିଡ଼ିଓ କରିବା ଏଇଠି। ତ ଗାଇଜ, ବର୍ତ୍ତମାନ ଆମେ ଗେଟ୍ ପାଖରେ ପହଞ୍ଚିଗଲୁ। ଆଉ ଟିକେ ଭିଡ଼ିଓ କରିକି ତାପରେ ଯିବା। ଗାଅ ଗାଅ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଆମେ ବର୍ତ୍ତମାନ ଜଗନ୍ନାଥ ଧାମକୁ ସ୍ପର୍ଶ କଲେ ନା କଣ?
ହଁ।
ଜୟ ଜଗନ୍ନାଥ ଅଜିତ ଅଙ୍କଲ।
ଆରେ ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଦୋଷ ବାଜି ସୂଚି ଚକା ନୟନ।
ହଁ, ଗାଅ। ଏଇ ଗୀତ ଗାଇଥିଲ ତ।
ଆରେ 22 ପାହାଚ ଗଡ଼ି ରଥ ଯାଏ ରେ ଗଡ଼ି ଗଡ଼ି, ନନ୍ଦୀ ଘୋଷ ତାଳ ଗଜ ଦେବ ଜୟନ।
ଏ ବାଟ ମଙ୍ଗଳା ଆସିଗଲା।
ବାଟ ମଙ୍ଗଳା,
ତାହେଲେ ବାଟ ମଙ୍ଗଳା ପଶିବା।
ବାଟ ମଙ୍ଗଳା
ବାଟ ମଙ୍ଗଳା।
Police madam.
ବର୍ତ୍ତମାନ ବାଟ ମଙ୍ଗଳା।
ଦେଖାଉନି, ଦେଖାଉଛି।
ଏବେ ଦେଖାଉଛି।
A few moments later.
ଏଟା ହବନି।
ସେଠି ଗାଡ଼ି ଅଛି, ସେଟା। 7ଟା ହେଇଗଲା। ତ ଗାଇଜ, ଆମେ ବର୍ତ୍ତମାନ ଚାଲୁଛନ୍ତି ଶ୍ରୀମନ୍ଦିର ଠାକୁର ଦର୍ଶନ କରିବା ପାଇଁ। ବର୍ତ୍ତମାନ ଆମେ ବ୍ୟାଟେରୀ ଗାଡ଼ିରେ ବସିଲୁ। ବର୍ତ୍ତମାନ ଯାଇକି ଏକାଥରେ ଠାକୁର ଦର୍ଶନ କରି ସମସ୍ତେ ସେୟାର କରିବା। ତ ଗାଇଜ, ବର୍ତ୍ତମାନ ହେଉଛି ସନ୍ଧ୍ୟା 7ଟା। ଆମେ ଆସିକି ସନ୍ଧ୍ୟା ଆଳତି ଦେଖିବା ପାଇଁ ଆସିକି ପହଞ୍ଚିଗଲୁ ଜଗନ୍ନାଥ ଧାମ।
ସେପଟୁ। କ'ଣ କେମିତି ଲାଗୁଛି ଦେଖିକି? ଭଲ ଲାଗୁଛି। ତ ଗାଇଜ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଶ୍ରୀମନ୍ଦିର ପାଖରେ। 7ଟା ହେଇଯାଇଛି। ଆମେ ବର୍ତ୍ତମାନ ଆଳତି କରିବୁ, ତାପରେ ଦର୍ଶନ କରିକି ଆମେ ଯିବୁ। କେମିତି ଲାଗୁଛି ଗେଲୁ, ଜଗନ୍ନାଥ ମନ୍ଦିର କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ଦେଖିଲ ନା? ମାମା, କେମିତି ଲାଗିଲା?
ବହୁତ ବଢିଆ ଲାଗୁଛି।
ଅଜିତ ଅଙ୍କଲ, ଜୟ ଜଗନ୍ନାଥ।
ହାଏ, ଜୟ ଜଗନ୍ନାଥ। ଆମେ ଏବେ ଦକ୍ଷିଣ ଦରଜାରେ ଅଛୁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ଦକ୍ଷିଣ ଦରଜାରେ ଯାଉଛୁ, ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ଜୟ ଜଗନ୍ନାଥ। ଆପଣମାନେ ଆସନ୍ତୁ।
ଜୟ ଜଗନ୍ନାଥ। ଠିକ ଅଛି। ଡ୍ରୋନ୍ ଫୁଟେଜ, ଡ୍ରୋନ୍ ଫୁଟେଜ ଗୁଡ଼ା। ଏଇଟା ପୁରା ଫକ୍ସ ପଡ଼ିଛି, ପୁରା ହାଲୋଜେନ୍ ଲାଇଟ୍ ପୁରା ଉପରୁ। ଏଇ ଲାଇଟ୍ ଦିଟା ପଡ଼ିଛି ପୁରା ଉପରୁ। ହଁ, ଚାରିଟା, ଏଇ ଚାରିଟା ଲାଇଟ୍ ପୁରା ଉପରେ ପଡ଼ିଛି ଏପଟୁ। ତ ଗାଇସ୍, ଠାକୁର ଦର୍ଶନ କରି ମସ୍ତ ଲାଗିଲା। ଆଗ ଅପେକ୍ଷା ପୁରା ମୋଡ଼ିଫାଏ, ପୁରା ନୂଆ ହେଇଯାଇଛି। ଆଉ ଗେଲୁ, କ'ଣ କେମିତି ପୁରା ଫିଲ୍ଟା ବତାଅ, କ'ଣ କେମିତି ଲାଗିଲା?
ପୁରା ବଢ଼ିଆ ଲାଗିଲା। ମୋ ସ୍ୱାମୀଙ୍କ ସହ ମୋ ପରିବାର ସହ ଆସିଲି, ମାମା, ଠାକୁମା ସମସ୍ତଙ୍କ ସହିତ ପ୍ରଥମ ଥର ପାଇଁ ମୁଁ ପୁରୀ ଆସିଛି ଆଉ ବହୁତ ଖୁସି ଅଛି।
ଆଉ ଗେଲୁର ସ୍ୱପ୍ନଟା ପୁରା ପୂରଣ ହେଇଗଲା। ଆଉ କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଜଗନ୍ନାଥଙ୍କ ଦର୍ଶନ ବହୁତ ବଢ଼ିଆ କଲି।
ଏପଟେ ତ ପାର୍କ ଭଳିଆ।
ହ୍ୟାଲୋ, ଶୁଣ ଟିକେ ମାମା, ରହିଯା ଟିକେ, ଏଠିକି ଆସ, ଏଠିକି ଆସ। ତ ଗେଲୁ ଆମେ ଏଥର ଜଗାଙ୍କୁ ଦର୍ଶନ କରିସାରି ବର୍ତ୍ତମାନ ବିଦାୟ ନେଉଛୁ। ନେକ୍ସଟ ଟାଇମ୍ କେବେ ଆସିବା ଆଉ, ନା କ'ଣ?
ହଁ।
ଠିକ୍ ଅଛି। ଆଉ ବର୍ତ୍ତମାନ ଆମେ ବିଦାୟ ନେଉଛୁ ସେଠୁ। ଭାଇଙ୍କ ସହିତ ଆଉ ଥରେ ଦେଖା ସାକ୍ଷାତ ହେଇଗଲା। ଭାଇ ଆମର ପ୍ରିଭିୟସ୍ ଇୟର ଗାମୁଛା ମୋତେ ଦେଇକି ହେଲ୍ପ କରିଥିଲେ। ଭାଇ, କେମିତି ଅଛ?
ଭଲ ଅଛି, ଜଗାଙ୍କ ଦୟାରୁ ଭଲ ଅଛି,
ଯାହା ହଉ, ଠାକୁରଙ୍କ ଦୟାରୁ ଭଲ ଅଛି। ଜୟ ଜଗନ୍ନାଥ। ଠିକ୍ ଅଛି
ଜଗାଙ୍କ ଆଶୀର୍ବାଦ।
ଗାଇଜ, ଏଠି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଆମେ ବର୍ତ୍ତମାନ ଦେଖୁଛୁ। ଆସ ଯିବା, ଚାଲ ଚାଲ ମାମା ଚାଲ। ରୁହ ରୁହ। ତ ଗାଇଜ, ଆମେ ବର୍ତ୍ତମାନ ଅଛନ୍ତି ବଡ଼ ଦାଣ୍ଡରେ। ଆମେ ଆସିକି ଭୋଗ ନେଇକି ଆମେ ଯିବା। ଠାକୁମା, ଠାକୁମା, ରହିଯା ରହିଯା। ଗେଲୁ, କେତେ ଦୋକାନ ସବୁ। ଆମେ ବର୍ତ୍ତମାନ ଚାଲୁଛନ୍ତି ଭୋଗ କିଣିକି ଏକାଥରେ ଆମେ ଯିବା। ରୁହ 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 ଠାକୁମା, ରୁହ। ମାମା, ଏବେ ଏବେ ଆସ, ଏବେ ଏବେ ଚାଲ, ଏବେ ଚାଲ। ଏ ମେନ୍ ରୋଡ଼ଟା ପରା। ବସି ଚାଲିଛି।
ତମେ ଚାଲ, ମୁଁ କିଣି ନେବି।
କହୁନ ବଜେଇ ଏପଟେ ବେପାର
ବଜା।
ଶଙ୍ଖ
ବଜେଇବନି,
ଆମେ ବର୍ତ୍ତମାନ ଆସୁଛୁ, ଏଠି ଶଙ୍ଖ କିଣୁଛୁ।
ବଜେଇକି ଦେଖ।
ହଉଛି।
ଆଉ ଟିକେ ବଡ଼ ଦରକାର, ଆଉ ଟିକେ ବଡ଼ ଦରକାର।
ବଦଳଉନୁ।
ନା ନା, ଇଏ ବଡ଼ ସାଇଜ ବଡ଼।
ନା, ଇଏ ସେଟା ଫଟା ଅଛି।
ସିଏ ଭାଇ, ଆଉ ବଡ଼ ଶଙ୍ଖ ଅଛି।
ହଁ, ସେଇ କଲରଟା ଭଲ ଦେଖାଯାଉଛି।
ପୁରା ବଢିଆ ହେଇଛି।
ହଁ, ଏଇ ଡିଜାଇନଟା ପୁରା ହାଲକା, ଜଗନ୍ନାଥ ଆଖି ଦିଟା ଭଲ ଲାଗୁଛି। ତ ଗାଇଜ, ଆମେ ସନ୍ଧ୍ୟା 7ଟା ବେଳକୁ ଆମେ ଆଳତି ଦେଖିଲୁ। ଏଠି ଦେଖନ୍ତୁ, ଆମେ ଜଗନ୍ନାଥ ଧାମ ପାଖରେ ଛିଡ଼ା ହେଇଛୁ, ଆଉ ପଶ୍ଚିମ ପଟର। ତାର ଥର ତ ଦେଖିଥିଲେ, ଏଥର ବହୁତ ବହୁତ ନିକଟରୁ ଆମେ ଦେଖିଲୁ, ନା କଣ ମାମା? ଆଜି ଅଛି ବହୁତ ପାଖରୁ ପୁରା ଦେଖିଲୁ।
ବହୁତ ପାଖରୁ ଦର୍ଶନ, ଖୁବ ସୁନ୍ଦର ଦର୍ଶନ ହେଇଛି। ଖୁବ ବଢିଆ ସମୟରେ ଆସିଛ।
ତ ଗାଇଜ, ଏପଟରେ ଦେଖନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି।
A few moments later.